ପତି ଲଙ୍କା ମାରିଟା ବି ଛୁଆବେଳୁ ମୋ ମା ମତେ ଖୋଇଦିଏ।
ଖୋଇଦେଇ।
2 ବର୍ଷ ହେଲା ମୁଁ ଏମିତି ଖାଉଛି।
ଇସା, ମାନେ ଏମିତି ଡାଳି ଡାଳିକି ଖାଉଛ। ଇଏ ଖାଇବେ ଲଲିପପ୍, ଇଏ ଖାଇବେ ପନିର। ଭାଇମାନେ ପୁରା କେମିତି ଧାଡ଼ି ହେଇକି ବସିଛନ୍ତି, ଯେମିତି ଗାଁ ଯାତ୍ରା ହଉଛି। ଦେଖୁଛନ୍ତି, ଦେଖୁନ।
ଆମେ କଳା, ଆମେ ଗର୍ବିତ।
ମୁଁ
ଜଗତର ନାଥ ଜଗନ୍ନାଥ କଳା ସେ କିଛି କହୁଛନ୍ତି।
ସେଠି ଭାଇ ତାଙ୍କ ଖାଇବାରେ ବ୍ୟସ୍ତ, ଭୋକିଲା ଅଛନ୍ତି, ଯେମିତି 6 ମାସ ହେଲା ଖାଇନାହାନ୍ତି। ତମର ବଡ, ତାଙ୍କର ଛୋଟ। ଥରେ କେ ନଡିଆ ଛତୁ କରିଦେଲେ ପୁରା।
ପାରୁଛ ବ୍ଲକ୍ ମାରିପାର, ଯେତେ ପାରୁଛ ଅନସବସ୍କ୍ରାଇବ କର।
ଆଉ ଭଲ ଲାଗୁଥିବ। ଦେଖୁନ କେତେ କ୍ୟାମେରା ଲାଗିଛି। ଦେଖ, ଏଠି ଗୋଟେ କ୍ୟାମେରା ଲାଗିଛି, ଇଏ ଗୋଟେ କ୍ୟାମେରା ଲାଗିଥିଲେ ବନ୍ଦ କରିଦେଲେ ଫୋନ ଆଇଲା ବୋଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ବାହାରିକି ମୁଁ ପଳେଇ ଆସିଲି। ନାଇଁ, ସକାଳୁ ସକାଳୁ ନାଇଁ, ତ ମୁଁ କାଲି ରାତିଠୁ ଆସି ପହଞ୍ଚି ଯାଇଛି ଆମର ଏଇ ତାରିଣୀ ଗେଷ୍ଟ ହାଉସ୍ରେ। ତ ସେଇଟା ଅଛି ଅନୁଗୁଳରେ। କାହିଁକି ନା ଅନୁଗୁଳ ମୁଁ ଏଥିପାଇଁ ଆସିଛି, ଆଉ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେବ। ତ ମୁଁ ଆସି ପହଞ୍ଚି ଯାଇଛି। ତ ମୁଁ ଉଠି ରେଡ଼ି ହେଇଗଲାଣି, ସମସ୍ତେ ଉଠି ରେଡ଼ି ହେବେ, ଆସି ମେକଅପ୍ ନେବେ। ଆଉ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋର ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ ମେକଅପ୍ ନେବା, ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିଥାନ୍ତୁ। ବର୍ତ୍ତମାନ ସବୁ ରେଡ଼ି ହେଇକିରି ଗେଷ୍ଟ ହାଉସ୍ରୁ ବାହାରିଲେ। ଏଇଠି ଆମର ଭାଇ, ଏଇଠି ଆମର ଟୁନାଇ, ଏଇଠି ଆମର ସାର୍, ସମସ୍ତେ ରେଡ଼ି ହେଇକିରି ବାହାରିଲେ। ଏଇଠି ଆମର ହିରୋଇଣୀ ଖାଲି ସତୀ କୋଳକୁ ଗପୁଛି। ଆଉ ଏଇଠି ଦୀପକ ଭାଇ, ଦୀପକ ଭାଇ, ଦେଖ, ଦୀପକ ଭାଇ ଡାକି ନେଇଗଲେଣି। ଦୀପକ ଭାଇ କଣ ଚିତା ଚୈତନ୍ୟ ମାରିକି। ତ ବର୍ତ୍ତମାନ ଆମେ ବାହାରିଲୁ, ସମସ୍ତେ ରେଡ଼ି ହେଇଗଲେ। ବର୍ତ୍ତମାନ ବାହାରିଲୁ, ଲୋକେସନ ଯିବା। ଲୋକେସନ ଗଲା ପରେ ସେଇଠି ଏଇ ଲୋକଟା ଖବର ବୁଝା ହବ। ଆସିକି ଲୋକେସନରେ ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ରେଡ଼ି ହେଇକି ପଳେଇ ଆସିଲି, ଆମର ସମସ୍ତେ ରେଡ଼ି ହେଇକି ପଳେଇ ଆସିଲେ। ଦେଖନ୍ତୁ କେତେ ସୁନ୍ଦର ଲୋକେସନ ହେଇଛି। ଏଇ ଗାଁ ଭାଇମାନେ ପଳେଇ ଆସିଲେ ଦେଖିବା ପାଇଁକା। ମାଉସୀମାନେ ଦେଖୁଛନ୍ତି ସେପଟରେ, ସେପଟେ ମାଉସୀମାନେ ସମସ୍ତେ କାମ କରୁଛନ୍ତି। ଏଇଠି ଦେଖନ୍ତୁ ଆମ ହିରୋଇଣୀ, କାଳି ହିରୋଇଣୀ। ଆଉ ଇଏ ଆମର ଏ ଦେଖ, ମୁଁ ଯୋଉ କହିଥିଲି କିଛି ସମୟ ପୂର୍ବରୁ କହିଥିଲି, ଇଏ କୋଉଠି ମିଳେ, ଇଏ କୋଉଠି ମିଳେ ଆଭେଲେବୁଲ, ଇଏ କୋଉଠି ଆଭେଲେବୁଲ ମିଳେ କହିଥିଲି, ଲୋକମାନେ ଜାଣିଛନ୍ତି। ହାତ ଦେଖିଲେ କଣ ହବ? ଆଉ ଦେଖ।
ହାଏ।
ହାଇ।
ଆଉ ସକାଳର ହାଏ ନା।
ଏମିତି କଣ ହାଇ କହୁଛ? ସେ କେମିତି ହାଇ କହୁଛନ୍ତି ଦେଖିଲା?
Good morning.
High.
ଜାଣିନାହାନ୍ତି, ନୂଆ ନୂଆ ଫିଲ୍ଡ।
ନୂଆ ନୂଆ।
ଓ, ନୂଆ ନୂଆ ଫିଲ୍ ନଉଛନ୍ତି।
ନାଇଁ, ଆଗରୁ ବହୁତ।
ନୂଆ ନୂଆ ଫିଲ୍ ନଉଛ।
ବହୁତ।
ଏ ଦେଖ, ଦୀପକ ଭାଇ ଆମର ସେପଟେ ଗୀତ ଶୁଣୁଛନ୍ତି। ଏଇଠି ଦେଖ, ଏଇଠି ଆମର ଦୀପକ ଭାଇ। ଇସ୍ କି ଦାନ୍ତ ହ।
ପାରୁଛ ଅନଫଲୋ ମାରିପାର, ଯେତେ ଜଣ ପାରୁଛ ବ୍ଲକ୍ ଯେତେ ଜଣ ପାରୁଛ ବ୍ଲକ୍ ମାରିପାର, ଯେତେ ଜଣ ପାରୁଛ ଅନସବସ୍କ୍ରାଇବ କର।
କଣଟା? କଣ ମାରିବ? ଏବେ ତାଙ୍କ ଶୁଣ, କିଛି ନାହିଁ, ମୋର ମାର କିଛି ନାହିଁ, ମୁଁ କହୁଛି, କିନ୍ତୁ ଏ ଯୋଉ ଗୋଟେ ଡି ଦୀପକ ଆସିବ ହେଲା।
ଏଇ ଲୋକଟାକୁ ବି ଦିଅନି ନା କଣ?
ଡି ଦୀପକ ବି ଆସିବ। ଏଇ ଲୋକଟା ଦେଖିଥାଅ, ଦେଖିଥାଅ, ଏଇ ଲୋକଟାକୁ ବି ଦବନି ହେଲା, କେହି ଦବନି। ତ ଆମର ସମସ୍ତେ ଆସି ପହଞ୍ଚିଗଲେ। ଆଉ କିଛି ସମୟ ପରେ ହବ ସୁଟିଂ, ମସ୍ତି। ଆଉ ନା ଆଗେ କଣ ହବ ସେ ଯାହା ହଉଛି, ଇଏ ଲୋକଟା ଖାଲି ସକାଳ ଆସିଲା ବେଳଠୁ କହୁଛି ଖେଳ ହବ, କିଛି କାମ ନାହିଁ। ତ କହୁଥିଲି ସୁଟିଂ ଷ୍ଟାର୍ଟ କରିବା ବୋଲି, ତ ଏଇଠି ଆମର ଗୋଟେ ଧଳା ଠେକୁଆ ହେଲା। ଭାଇ ଆମ ସାର୍ ଦେଖନ୍ତୁ, ଧରିକି ଫଟୋ ଉଠାଉଛନ୍ତି। ହଁ, ଭଲ ଲାଗୁଥିବ। ଦେଖୁନ କେତେ କ୍ୟାମେରା ଲାଗିଛି। ଦେଖ, ଏଠି ଗୋଟେ କ୍ୟାମେରା ଲାଗିଛି, ଇଏ ଗୋଟେ କ୍ୟାମେରା ଲାଗିଥିଲେ ବନ୍ଦ କରିଦେଲେ ଫୋନ ଆଇଲା ବୋଲି। ଦେଖ, ଏ ଦେଖ, ମୋ ଆଡ଼େ କ୍ୟାମେରା ବୁଲେଇ ଦେଲେ। ଦେଖ ଦେଖ, ଏଇ ପିଲାଟା ଦେଖ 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 ଦେଖ। ତ ଏଇଠି ସେ କହିଲେନି ଫଟୋ ନେଇଯିବେ, ତାପରେ ଯାଇକି ଯାହା ହବ। ଆଗେ ନିଜ କାମ ସାରିଦିଅ, ଫଟୋ ଉଠେଇ ଦିଅ। ହଁ, ଠିକ। ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲା। ତ ୟୁଏସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ ପଟିବ କି ନାହିଁ ଥରେ କୁହ। ତ ତାର ସୁଟିଂ ଆଜି ଷ୍ଟାର୍ଟ ହବ। ବର୍ତ୍ତମାନ ପୂଜା ଚାଲିଛି। ଏଇଠି ଆମର ହିରୋଇନ୍ ଫଟୋ ଧରୁଛନ୍ତି, ଏପଟେ ଆମର ଭାଇ, ଏପଟେ ଆମର ସାର୍, ୟୁଏସ୍ ଓଡ଼ିଆର ଓନର ସାର୍ ଏଇଠି ଆସିଛନ୍ତି। ଏଇଠି ଆମର ଭାଇମାନେ ସମସ୍ତେ ପଳେଇ ଆସିଲେ। ବର୍ତ୍ତମାନ ପୂଜା ହବ, ପୂଜା ହବ, ତାପରେ ହିଁ ସୁଟିଂ ହବ।
ଆର ଗୋଟେ କରିବ ପୁଅ।
ସବୁ ରେଡ଼ି ହେଇଗଲା। କଦଳୀ ଫଦଳୀ ଆସିଛି, ଧୂପ ବି ଆସିଯାଇଛି, ଧୂପ ଏଇଖା ଲାଗିବ।
ତାକୁ
ସାର୍ ଏଠି ପୂଜା କରିବେ। ଆମର ସାର୍ ପୂଜା କରୁଛନ୍ତି ଦେଖନ୍ତୁ। ତ ଏଇଠି ଆମର ଥରେକେ ନଡ଼ିଆ ଛତୁ କରିଦେଲେ ପୁରା। ବର୍ତ୍ତମାନ ପୂଜା ସରିଲା, ଏବେ ହବ ସୁଟିଂ, ପୁଣି ହବ ମସ୍ତି। ଏଇଠି ଗାଁର ଭାଇମାନେ ସମସ୍ତେ ପଳେଇଲେ ଦେଖିବା ପାଇଁକା। କେତେ ସୁନ୍ଦର ଘର ହେଇଛି ଦେଖନ୍ତୁ। ଏ ହବ ସୁଟିଂ, ତାପରେ ତ ଚାଲିବ ଆଉ ଦିନ ସାରା। ଆମର ଏଇଠି ପୂଜା ସରିଲା। ପୂଜା ସାରିକି ଆମର ଦୀପକ ଭାଇ ସବୁ ହାଣ୍ଡି ଗୁଡ଼ା ଲାଇନ୍ କରୁଛନ୍ତି ଦେଖନ୍ତୁ। ଏ ହାଣ୍ଡି ଗୁଡ଼ା ସେ ଲାଇନ୍ କରିଥିଲେ, ତମେ ପୁଣି ଆଉଥରେ ଲାଇନ୍ କରୁଛ, ତମ ହିସାବରେ ଫ୍ରେମ୍ କରିବା। ତ ଏଇଠି ଦେଖନ୍ତୁ, ହାଣ୍ଡି ଗୁଡ଼ା ସବୁ ସାଇଜ୍ ହେଉଛି। ଏଇପଟରେ ଆମର କ'ଣ ଗୋଟେ ନଗେଇଛନ୍ତି, ଏଇଥିରେ ଦେଖେଇବେ। ମୁଁ ଏଇଥିରେ ଦେଖାଉଛି, ସେ ସେଇଥିରେ ଦେଖେଇବେ। ଇଏ ଗୋଟେ ଧରିଛନ୍ତି, ଇଏ ଏଇଥିରେ ଦେଖେଇବେ। ଦେଖାଉଛ।
ୟାର ଛୋଟ ବର୍ଷ।
ଆଚ୍ଛା, ତମ ବଡ଼ ଛୋଟ ଅଛି। ଆଚ୍ଛା, କାହାର ବଡ଼ କାହାର ଛୋଟ? କାହାର ବଡ଼ କାହାର ଛୋଟ?
ଇଏ ଯେହେତୁ ବଡ଼ ଭାଇ, ୟାଙ୍କର ଅବଭିୟସଲି ବଡ଼।
ଆଚ୍ଛା, ତମର ବଡ଼, ତାଙ୍କର ଛୋଟ। ଆଚ୍ଛା।
ଡବଲ ମିନିଂ କଥା ଅଛି।
ହଉ, ଏଠି ସାର୍ ଛିଡ଼ା ହେଇକି ଦେଖୁଛନ୍ତି। ଶୀଘ୍ର ଷ୍ଟାର୍ଟ କର ଦୀପକ ଭାଇ, ଡେରି ହେଇଗଲା। 10ଟା ବାଜିଲା, 10ଟା ବାଜିଲା, ଶୀଘ୍ର କର।
ଏଇଠି ଦୀପକ ଭାଇ ତାଙ୍କର ରେଡି କରିଦେଲେ। ଏଇଠି କୁନି କୁନି ପିଲା ତାଙ୍କର ବସିକି ଦେଖୁଛନ୍ତି। ଦେଖ, ଇସ୍। ପିଲା, ତମ ସ୍କୁଲ ନାହିଁ? ଛୁଟି ଆଜି? ଆରେ ହଁ, ଆଜି ରବିବାର, ମୁଁ ଭୁଲି ଯାଇଛି। 10ଟା ବାଜିଲାଣି, 10ଟା ବାଜିଲେ ରବିବାର ବି। ଏ ତାହେଲେ ତମ ସ୍କୁଲ ଯାଉନ, ଆଜି ବା ରବିବାର। ଚାଲ, ରେଡି ହେଇଗଲା। ସେପଟରେ ଇଏ ସବୁ ସଜ କରୁଛନ୍ତି, ଆମ ହିରୋଇନ ସେଠି ହେଇକି ଦେଖୁଛନ୍ତି। ତମେ ଆଜି ସଜ କଲେ ଟିକେ ହୁଅନ୍ତାନି? ଓ ହିରୋଇନ, ଏଠି ଆମ ଡିରେକ୍ଟର ସାର୍, କୋରିଓଗ୍ରାଫର ଭାଇ ଆମର, ସେ ସବୁ ସାଇଜ କରୁଛନ୍ତି। ତମେ ଟିକେ ସାଇଜ କରିଦେଲେ ହୁଅନ୍ତାନି? ଶୀଘ୍ର ହେଇଯାନ୍ତାନି କାମଟା? ଶୀଘ୍ର ହେଇଯାନ୍ତାନି?
କହିଲି ବାଣ ଦିଟା ଅଛି, ଫୁଟେଇଦେବେ କି?
ଇଏ କହିଲେଣି ବାଣ ଫୁଟେଇବେ। ଏଇଟା କଣ ଦୀପାବଳି? ବାଣ ଫୁଟେଇବେ।
ନାଇଁ, ଅଛି, ସତରେ ଅଛି।
ଆଚ୍ଛା, ଫୁଟେଇ ଆଉ।
ଡେରି ଦଉନ।
ଭାଇ କହିଲେଣି ଡେରି ପକାଅ, ଡେରି ପକାଅ, ଡେରି ପକାଅ।
ସବୁ ଡେରି ଟୁରା ଦିଅ।
ହଁ।
ସାର୍, ସାଇକେଲ ବି ଅଛି ପଛରେ, ଚଲେଇବେ କି?
ସେତେବେଳେ ସବୁ ରେଡି ହେଇଥିଲା ତ ଆମର ଡ୍ୟାନ୍ସର ଭାଇମାନେ ଆସିନଥିଲେ ବୋଲି ସର୍ଟ ଯାଇନଥିଲା, ଅପେକ୍ଷା କରିଥିଲେ।
ଇଆଡ଼େ ଦେଖ ସାର୍, ଟିକେ ସାଇଡ୍ ଦେବେ।
ତ ଏଇଠି ଆମର ପୁଣି ଦୀପକ ଭାଇ, ସେ ତାଙ୍କର ପ୍ରାକ୍ଟିସ କରାଉଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଫ୍ରେମ୍ ରେଡି କରୁଛନ୍ତି। ଡ୍ୟାନ୍ସର ଭାଇମାନେ ସମସ୍ତେ ପଳେଇ ଆସିଲେ। ତ ବର୍ତ୍ତମାନ ଏଇଠି ସର୍ଟ ଯିବ। ମାଠିଆ ପଟେ ଯେଉଁ ସେତେବେଳେ ରେଡି କରୁଥିଲେ, ତ ଡ୍ୟାନ୍ସର ଭାଇମାନେ ଆସିଗଲେ। ବର୍ତ୍ତମାନ ଏଇଠି ବସି ପଡ଼ିଲେ, ଏଇଠି ସର୍ଟ ଯିବ। ଦେଖାଯାଉ କ'ଣ ହଉଛି।
ଆଉ ଟିକେ ପଛରେ ବସୁନ।
ସବୁ ପରେ ଫାଇନାଲି ଏଇଠି ଆମର ଦୀପକ ଭାଇ ଲଗେଇଦେଲେ ସର୍ଟ। ଦେଖନ୍ତୁ, ଏଇଠି ଆମର କ'ଣ ଘଣ୍ଟା ସେପଟ ହାତରୁ ଖୋଲିକି ଏପଟ ହାତରେ ଲଗେଇଲେଣି। ତ ଏଇଠି ଆମର ପିଲାମାନେ ସମସ୍ତେ ଧାଡ଼ି ହେଇକି ବସି ଦେଖୁଛନ୍ତି। ଦେଖନ୍ତୁ, ଇସ୍ କି ଦାନ୍ତ! ଆଉ ଇଏ ତାଙ୍କ ଏଇଠି କ'ଣ ବାଜା ବାଜିଲେଣି ଗୋଟେ ଏଇଠି। ଇଏ ତାଙ୍କର ଗୋଟେ ବାଜା ବାଜିଲେଣି। ଇଏ ତମ ସାର୍ଟ କିଏ ନେଲା?
ସାର୍ଟ ଖୋଲି ଦିଆଯାଇଛି।
ତ ଏଇଠି ଆମର ଭାଇମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଏଇଠି ପ୍ରାକ୍ଟିସ ଚାଲିଛି ବର୍ତ୍ତମାନ, ସର୍ଟ ଯିବ। ତଥାପି ପ୍ରାକ୍ଟିସ ସରୁନି। ଆଉ ସିଏ ତ ମଦ ବୋତଲ ଧରିକି ଗୋଟେ ତାର ଏନ୍ଜୟ କରୁଛି। ଦେଖ, ହେଇ ଚାଲ, ଦେଖ ଦେଖ କଣ ଚାଲିଛି, ଦେଖ କି କେମିତି କରେ। ଇସ୍, କଣ କଲା ସେ, ବିଷ ପିଇକି ମଲା ସେ। ଏ ଯାକ ସରିଲା, ୟାକୁ ବିଦା କରିଦେଲେ, ଇଏ ପଳେଇ ଆସିଲା ହିରୋଇନ। ଚାଲିଛି ତାଙ୍କର ଏମିତି ପ୍ରାକ୍ଟିସ। ପ୍ରାକ୍ଟିସ ସରିଲା, ବର୍ତ୍ତମାନ ଯିବ ସର୍ଟ। ଆମର ସୁଟିଂ ଚାଲିଥିଲା, ତ ବର୍ତ୍ତମାନ ଟିଫିନ ପଳେଇ ଆସିଲା। ଟିଫିନ କଣ ପଳେଇ ଆସିଲା ଦେଖନ୍ତୁ, ବରା ଆଉ କଣ ଇଟଲି ଆଉ କଦଳୀ।
ଇଡଲି
ଦେଖନ୍ତୁ, ବରା, ଇଟଲି, ଘୁଗୁନି ଆଉ କଦଳୀ। ଏ ଦେଖ, ଏ ଲୋକଟେ ମାନେ ଦଉ ଦଉ ଏ ଲୋକଟେ ଖାଇଗଲାଣି ଦେଖ। ଆଉ ପଛରେ ସେଠି ଭାଇ ତାଙ୍କ ଖାଇବାରେ ବ୍ୟସ୍ତ, ଭୋକିଲା ଅଛନ୍ତି ଯେମିତି 6 ମାସ ହେଲା ଖାଇନାହାନ୍ତି।
ଭୋକିଲା ଅଛି, କଣ କରିବା?
ସକାଳୁ ଖାଇବା ଲୋକ 9ଟା ବାଜି 10ଟା ବାଜିଲା।
ମାନେ କଣ ସେଟାକୁ କୁହନ୍ତି, କଣ କୁହନ୍ତି ସେଟାକୁ, ମାନେ ଅନାହାରରେ ଯୋଉ ଥିଲେ ଏ ପିଲାଟେ, ଇଏ ଅନାହାରରେ ଥିଲେ, ଖାଇନାହାନ୍ତି, ତ ସେଥିପାଇଁ ସେ ଦଉ ଦଉ ଖାଇଗଲେ। ତ ବର୍ତ୍ତମାନ ମୁଁ ଏବେ ଖାଇବି।
ଦେଇଦେଲେ ଖାଇବା କଥା ଗାଇସ୍।
ଆଁ?
ଖାଇବା ମିଳୁଛି, ଖାଅ, ବୁଝିପାରୁଛ?
ତ ବର୍ତ୍ତମାନ ମୁଁ ଏବେ ଖାଇବି। ଖାଇସାରିଲା ପରେ ସୁଟିଂ ତ ଚାଲିଛି, ମଜାମସ୍ତି ଚାଲିଛି। ଆପଣମାନେ ଏମିତି ଦେଖନ୍ତୁ ଆଗକୁ ଆଗକୁ କଣ କଣ ହଉଛି। ସେତେବେଳେ ମୁଁ ଖାଉଥିଲି, ଦେଖ ଏଇଠି ଦୀପକ ଭାଇ ଖାଇସାରିଲେଣି, ତାଙ୍କ ଭିଡ଼ିଓ ବନେଇ ପାରିଲିନି।
ରୁହ ଭାଇ,
ଦେଖ ଭାଇ କଣ କଲେ, ଦେଖ ଦୀପକ ଭାଇ, ତମେ ଏମିତି ଢାଳିଦେଲ। ଆଁ ହଁ,
ନିରାଟ ସତ କଥା ହେଲା, ଛୁଆବେଳୁ ମୋ ମା ମତେ ଖୋଇଦିଏ।
ଖୋଇଦେଇ
2 ବର୍ଷ ହେଲା ମୁଁ ଏମିତି ଖାଉଛି।
ଇସା, ମାନେ ଏମିତି ଢାଳି ଢାଳିକି ଖାଉଛ।
ମା ଗଲା ଦିନଠୁ ତ ଏମିତି ଖାଉଛି, ଆଉ କଣ କରିବା?
ତ ଏଇଠି ସମସ୍ତେ ଆମର ଖାଇସାରିଲେ। ଏଇଠି ଆମର DOP ଖାଇସାରିଲେ, ମାଗିଲେ ଦେଲେନି, ମାଗିଲେ ଦେଲେନି।
ଖଣ୍ଡିଆ ବରା ଦେଇକି ମତେ ପଳେଇଲେ।
ତ ଖାଇସାର।
ସାର୍, ନିଅନ୍ତୁ ପାଣି।
ଏଇ ଇଏ ଲୋକଟା ମତେ ପାଣି ଦଉଛି ବିୟର ବୋତଲ ଆଣିକି, ତ ଗୋଟେ ଖରାପ ନାଗୁନି?
ସାର୍, ଚିଲ୍ ପାଣି ସାର୍, ଚିଲ୍ ପାଣି।
ହଉ ହଉ, ତମେ ପିଇଦିଅ, ତମେ ପିଇଦିଅ। ଟିଫିନ ଖାଇସାରିଲା ପରେ ଏଇଠି ଆମର କ୍ୟାମେରା ଲାଗିଗଲା। ସେପଟେ ହିରୋଇନଙ୍କର ସର୍ଟ ଯାଉଛି। ଇଏ ଏପଟେ ଆମର ଭିଡ଼ିଓ ବନାଉଛନ୍ତି ଭାଇ BTS ପାଇଁ, ମୁଁ ବି BTS ପାଇଁ ଭିଡ଼ିଓ ବନାଉଛି। ଦେଖନ୍ତୁ ଏମିତି ସର୍ଟ ଯାଉଛି। ଏପଟେ ଆମର ଭାଇମାନେ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ଦେଖ, ନଗେଇ ଦେଲେଣି, କୋଉଠି ନଗେଇ ଦେଇଛନ୍ତି।
ଲାଗିଯିବା ଟିକେ।
ସେ ତାକୁ ସେଠି ବୁଲଉଛନ୍ତି, ସେ ସେଟା ବୁଲଉଛି।
ବୋଲି କଣ ଟର୍ନିଂ ଲୁକ୍ ହେଇଗଲ।
ଦେଖ, ସେ ସର୍ଟ ପରେ ଆଉ ଗୋଟେ ରସ ହାଣ୍ଡି କଣ ଥୋଇକି ସେ ଗୋଟେ ରିହର୍ସାଲ କଲେଣି ହିରୋଇନ। ଦେଖ, ଏଇଠି ଆମର କ୍ୟାମେରା ଲାଗିଗଲା।
ତମର କନେକ୍ଟ ହେଇଥିଲା ବୋଧେ।
ଏ ଦେଖନ୍ତୁ, ସେ ରସ ହାଣ୍ଡି ଥୋଇକି ନଚେଇଲେଣି। ହଉ,
ଥୋବଡ଼ା ବାରିଷ୍ଟର।
କାଳି ହିରୋଇନ କି ଆଣିଛନ୍ତି, ସେ ହବ ଅବସ୍ଥା। ମୋ ଭଳିଆ ଗୋରା ଆଣିଥାନ୍ତ।
ଆମେ କଳା, ଆମେ ଗର୍ବିତ।
ମୁଁ
ଜଗତର ନାଥ ଜଗନ୍ନାଥ କଳା ସାଙ୍ଗରେ କିଛି କହୁଛନ୍ତି।
ମୋ ଭଳିଆ ଗୋରା ହିରୋଇନ ଆଣିବା କଥା ହେଲା।
ଯେତେ ବୁଲିଲେ ମତେ କହିଯାଉଛନ୍ତି କଣ କଳା କଳା।
ତ ଏଇଠି ଆମର ହେଇଗଲା। ଏଇପଟେ ସର୍ଟ ଯାଉଥିଲା, ଏପଟେ ସର୍ଟ ସରିଲା। ହିରୋଇନ ତାଙ୍କର ମନ ଇଚ୍ଛା ବୁଲୁଛନ୍ତି। ଦେଖ, କିଛି କାମ ନାହିଁ ଆଜି ହିରୋଇନ ବେକାର।
ଆମେ ବେକାର, ଆମେ ବେକାର।
ହଉ ହଉ ହଉ। ତ ଏଇଠି ଦୀପକ ଭାଇ ପୁଣି ଆଉ ଗୋଟେ ସେପଟେ ଯୋଉ ହାଣ୍ଡି ଲାଗିଥିଲା, ତ ପୁଣି ଆଉ ଗୋଟେ ହାଣ୍ଡି ନଗେଇଲେ। ଖାଲି ହାଣ୍ଡି ନଗେଇ ଚାଲିଛନ୍ତି।
ଯାହା ହଉଛି ହାଣ୍ଡି ହାଣ୍ଡି ହାଣ୍ଡି।
ହାଣ୍ଡି ଆଉ କଣ? ହଁ, ତ ଏଇଠି ରସ ହାଣ୍ଡି ଲାଗିଥିଲା, ଏଇଠି ବର୍ତ୍ତମାନ ମାଟି ହାଣ୍ଡି ଲାଗିଲା। ଫାଷ୍ଟ ତ ଲାଗିଥିଲା, ପୁଣି ଏଇଥିରେ ଆଉ ଥରେ ମାଟି ହାଣ୍ଡି ଲାଗିଲାଣି। ଏଠି ସଜଉଛନ୍ତି। ଏଇଠି ଆମର ଭାଇମାନେ ସବୁ ଖରାରେ ବସିଛନ୍ତି, ଖରାରେ ଶୁଖିଗଲାଣି। କିଏ ଗୋଟେ ମଝିରେ ମତେ ମାରିଛି। ତ ଏଇଠି କଣ ଗାଇଛି ଗାଇଛି ନା ଷଣ୍ଢ ହବା।
ଗାଇଜ ୟାର, welcome.
କଣ କହୁଛନ୍ତି ଗାଇଛି?
ହ୍ୟାଲୋ ଷଣ୍ଡସ।
ହଁ, ହାଲୋ ଷଣ୍ଡସ କହିଲ, ହାଲୋ ଷଣ୍ଡସ।
ହ୍ୟାଲୋ ଷଣ୍ଡସ।
ହଁ,
ଏକ୍ସଟ୍ରା ଲଗେଇ ଦିଅ, ବହୁ ବଚନ ବହେ।
ତ ଏଇଠି ଆଉ ଗୋଟେ ସେଟଅପ୍ ରେଡି ହଉଛି। ତ ଆଉ କିଛି ସମୟ ପରେ ଯିବ ସର୍ଟ। ଏଠି ପିଲାମାନଙ୍କୁ ସବୁ ଗରମ ଲାଗିବ, ଥଣ୍ଡା ଥଣ୍ଡା ପାଣି ପିଉଛନ୍ତି। ଖରା ହଉଛି, ଥଣ୍ଡା ପାଣି ପିଉଛନ୍ତି। ଦେଖ, ସେପଟରେ ମାଠିଆ ଲାଗିଥିଲା ସର୍ଟ ଯିବ ବୋଲି, ସେପଟେ ସର୍ଟ ନ ନେଇକି ଫାଷ୍ଟ ଯୋଉ ମାଠିଆ ଲାଗିଥିଲା ସେଇଠି ସର୍ଟ ନେବେ ବୋଲି ଏଇଠି ଦୀପକ ଭାଇ ଗୋଟେ ନୁଗା ଆଣି ଗୋଟେ କଣ ପାଲା କଲେଣି। ଦେଖ, ତାଙ୍କୁ ସେଠି ପିଣ୍ଡାରେ ବସେଇ ଦେଇଛନ୍ତି ମା ବେଶିକି। କି ହସ ଟୁନା, ଇଏ ଦାନ୍ତ ତ ପୁରା 36 ଦେଖାଯାଉଛି। ଆଉ ଟୁନା, ତ ଦାନ୍ତ ଦେଖିଲେ ଦେଖିବା ଟିକେ।
37 ନାଇଁ, 37 ନାଇଁ, ନାଇଁ ମୁଁ 37 ଅଧେ ବା,
36, ନା ନା, 36, 36। ସେ ପିଲା ସେମିତି ନୁହଁ।
37 ଅଧେ।
ଦୀପକ ଭାଇଙ୍କର ଫୋନ ଆସିଲାଣି। ତ ଏପଟେ ସବୁ ରେଡି। ଦେଖ, ଭାଇମାନଙ୍କ ପାଇଁ କେମିତି ଧାଡ଼ି ହେଇକି ବସିଛନ୍ତି, ଗାଁ ଯାତ୍ରା ହଉଛି। ଦେଖୁଛନ୍ତି, ଦେଖୁନ, ଗାଁ ଯାତ୍ରା ତ ହଉଛି।
ମେଲୋଡି ମେଲୋଡି।
ଆଉ ଦେଖ, ଖରାପ ପିଲାଟାକୁ ଚିହ୍ନିଥାଅ, ଚିହ୍ନିଥାଅ, ତା ଟିକେ ଦୋଷ ଅଛି।
ଏଇଠି ଦେଖ ମୁହଁଟା ନାଳୁଆ ଦୋଷ।
ସେ ଖଣ୍ଡଗିରି ଆଡେ ଯାଉଛି। ତ ଏଇଠି ରେଡି ହେଲା, ଏଇଠି କ୍ୟାମେରା ରେଡି। ଦୀପକ ଭାଇ ଶାଢ଼ୀ ଟାଣିବାରେ ବ୍ୟସ୍ତ। ଦେଖ, ମାନେ ଶାଢ଼ୀ ମାନେ କଣ ଗୋଟେ କରୁଛନ୍ତି ଗୋଟେ। ଆଉ ଏଇପଟେ ସର୍ଟ ଲାଗିଥିଲା, ଖରା ହେଲା ବୋଲି ପୁଣି ଆମର ଆର୍ଟିଷ୍ଟ ଏପଟକୁ ନେଇ ଆସିଲେ। ଦେଖ ଭାଇ, ଖାଲି ଏପଟ ସେପଟ ଏପଟ ସେପଟ କରୁଛନ୍ତି ଆମର ଦୀପକ ଭାଇ। ଦେଖ ଭାଇ, ମୋ ଛତାଟା ଦେଇ ଦେଇଛନ୍ତି, ଏ କ୍ୟାମେରାକୁ ପଡ଼ିବ ନାହିଁ ଖରା ବୋଲି। ଆଉ ସମସ୍ତେ ଜାଣିଛନ୍ତି, ମୋ ଫଲୋଅର୍ସ ମାନେ ଜାଣିଛନ୍ତି ଏଇଟା ମୋ ଛତା କି କାହା ଛତା। ହଁ, ତ ଏଇ ଛତା ଧରା ହେଇଛି, ତ ତାଙ୍କୁ ପୁଣି ଛାଇକି ନେଇ ଆସିଲେ। ପାଲା ଚାଲିଛି ଆଉ ନାଇଁ, ଖୁସି।
ଯିବା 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 ଯିବା, ମ୍ୟୁଜିକ ଟିକେ ପ୍ଲେ କର ଭାଇ।
ଆଉ ଏପଟ ସାରି ପୁଣି ଆଉ ଗୋଟେ ଅଗଣାକୁ ପଳେଇ ଆଇଲେଣି। ଏଠି ପ୍ରାକ୍ଟିସ ଚାଲିଛି, ଖାଲି ପ୍ରାକ୍ଟିସ କରିବା ଲୋକ ବ୍ୟସ୍ତ। ଦେଖ, ଖାଲି ବୁଲେଇ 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 କରୁଛନ୍ତି, ଏପଟ ସେପଟ ଏପଟ ସେପଟ ବୁଲେଇ ବାଲେଇ କରୁଛନ୍ତି ଆଜି।
ଗୀତଟା ଏମିତି କଣ ଯେମିତି ଲାଗିବ କି ତମେ ହିଁ ଗୀତଟା ଗାଉଛ।
ଆଉ ଆଜି ଏପଟ ଗୋଟେ ସେପଟ ଗୋଟେ, ନାଇଁ ପୁରା ମଜା ନାଇଁ। ଦେଖ ତ ଖୁସି ଦେଖୁନ। ହଁ, ଏ ଲୋକଟା ଜାଣିକିରି କହୁଛି ଆମ ଆଡେ, ଆମ ଆଡେ।
ଲୋକ ଜାଣନ୍ତୁ ଖଣ୍ଡଗିରି।
ଜାଣିବେ କେମିତି ଯେ ଅନୁଗୁଳିଆ ପିଲା ବୋଲି।
ଏଇ ହଁ, ଏଇ ଲୋକଟା ଜାଣିଥାନ୍ତୁ ଖଣ୍ଡଗିରି ନାଇଁ, ଖଣ୍ଡଗିରି ବୋଲି।
ନା ନା, ଅନୁଗୁଳିଆ,
ଏ ଆମେ ଅନୁଗୁଳିଆ, ସବସ୍କ୍ରାଇବ କରିଦବ।
ହଁ,
ଆମେ ଅନୁଗୁଳିଆ।
ତମ ବ୍ଲଗ ବାହାନାରେ କିଛି କହିବ।
ଇସ୍, ପଇସା ତାହେଲେ ଦିଅ, ବିନା ପଇସାରେ ପ୍ରମୋସନ
ତମ
ତମଟା ତମଟା
ନାହିଁ।
ପଇସା ଆମେ ଦଉଛ
କୁହ, ତମଟା କୁହ, ତମଟା କୁହ।
ତମଟା ମୋଟା ଲୋକ ଜାଣିଛନ୍ତି, ମୋଟା କାହିଁ କହିବି?
ଆଉ ଥର କହିଲେ ସିନା।
ଆଉ ତମଟା କୁହ, ଆମେ ସବସ୍କ୍ରାଇବ କରିବୁ, ଆମଟା ତମେ ସବସ୍କ୍ରାଇବ କର।
ବାସ୍, ଆପଣଙ୍କଟା କୁହନ୍ତୁ, ଆମେ ସବସ୍କ୍ରାଇବ କରିବୁ।
ଆମେ ଅନୁଗୁଳିଆ।
କେତେ ବୁଦ୍ଧି ନାହିଁ।
Stylish makeup. ହଁ,
ମାନେ ଯୋଉ ଗୀତର ଲିପସିଂ କରୁଛନ୍ତି।
ତ ଏଇଠି ବୁଝିପାରିଲେନି, ପୁଣି ଆଉଥରେ ପଚାରିଲେଣି। ଦେଖ,
ତୁମେ ଠିଆ, ତମେ ସେମିତି ବିଜୟ ଦେଖୁଛ ବିଜୟ ଏ ସେ ଗୋଟେ ଲାଇନ୍ସଟା ସରିବ। ଆଉ ଟିକେ ଏଇଠି ପଳା, ଏଇଠି।
ସେ ପିଲା ସେମିତି ନୁହଁ। ସେ ପିଲା ସେମିତି ନୁହଁ।
ଭୂଗୋଳ ପଢିବ, ଭୂଗୋଳ।
ସେ ପିଲା ସେମିତି ନୁହଁ।
ଆଉ କେମିତିକା ଜାଣିନି।
ଜାଣିନ ଆଉ କଣଟା ଜାଣିଛ?
ଗୀତଟା କିଏ ବଜଉଛି?
କଣଟା ଜାଣିଛ କହିଲ? ଏଇଠି ସର୍ଟ ଯାଉଥିଲା ଆମ ଡିରେକ୍ଟର ଦୀପକ ଭାଇ, ସେ କୁଆଡେ କୁଆଡେ ନେଇ ପୁରଉଛନ୍ତି ଦେଖ, କୁଆ ଗଳି କନ୍ଦିରେ ନେଇକିରି ପୁରେଇକି ଦୀପକ ଭାଇ ଖାଲି ଦେଖ କୋଉ ଗଳି କନ୍ଦିରେ ନେଇ ପୁରଉଛନ୍ତି ଖାଲି ଦେଖ, ଏଠି ସେଠି ଏଠି ସେଠି କୁଆଡେ କୁଆଡେ ଆଜି ବୁଲଉଛନ୍ତି ଦେଖ, ମାନେ କେତେ ଆଡେ ବୁଲେଇଲେଣି ଦୀପକ ଭାଇ। ତମେ ମାନେ ଗୋଟାଏ ଗୀତରେ କେତେ ଆଡେ ଦେଖେଇବ?
ମାନେ କଣ କହିଲ, ଟିକେ ସବୁଠି
ସବୁଠି ଟିକେ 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 ଦେଖେଇବ।
କୋଉଠି ଟିକେ ଦେଖେଇବ ହେଲା।
ଇଏ ଗୋଟେ ଆଢିଆ ଖାଲି ହାଡ ଦିଖଣ୍ଡ ପଡିଛି, ମାଉଁସ ନାହିଁ, ୟାକୁ ଦୌଡେଇ ଦୌଡେଇ ହାଲତ ଖରାପ କରିସାରିଲେଣି ଦେଖ।
କୋଉଠି ଠିଆ ହବ? ହାଡ଼ ନାହିଁ, ଖାଲି ମାଉଁସ, ହାଡ଼ ଦି ଖଣ୍ଡ କଣ ଖାଲି।
ତ ପୁଣି
ସ୍ଲିମ୍, not ହାଡ଼ ଦି ଖଣ୍ଡ।
ହାଡ ଦିଖଣ୍ଡ ମାଉଁସ ନାହିଁ।
ଏମିତି ମୁହଁ ଲଗେଇବ।
ସ୍ଲିମ୍।
ତ ପୁଣି ଆ ଭିତରେ ଆଣି ପଶିଲେଣି, ପୁଣି ଆ ଭିତରେ ହିଁ ହବ ସୁଟିଂ ଚାଲିଛି ଏମିତି ମସ୍ତି।
ଶୁଣ ଶୁଣ, କ୍ୟାମେରା ତମ ମୁହଁ ଲାଗିବ ହେଲା।
ଆଉ ଇଏ ଗୁରା କଣ ଭୂଗୋଳ ବହି ଧରି ବୁଲିଲେଣି ଦେଖ, ଭୂଗୋଳ ପଢିବେ ଏଇଠି।
ଅପୁ କୁଆଡ଼େ ଗଲା?
ଏଇଟା ବା ଭୂଗୋଳ ପଢା ହୁଏ।
ଅପୁ ଯୋଉଟା ବତେଇଛି, ଯୋଉଟା କହି ଗୋଟେ କରିଦବ, ଅଧା ଅଧା ଯଦି ସେ ନେବେ କ୍ୟାମେରା ଗୋଟେ ଗୋଟେ କରିବ।
ଏଇ ପଳେଇ ଆଇଲେ ଆମର ସାରେ ହିରୋ, ତାଙ୍କର ବି ସରି ଯାଉଛି ନା।
ଏଠି ଆସ, ତମ ମୁହଁରେ ଏମିତି କ୍ୟାମେରା ଲାଗିଲା ହେଲା।
ଏଇ ଦେଖ କେତେ ଲୋକ ଆଇଛନ୍ତି ସବୁ ଦେଖିବାକୁ ଦେଖ।
ହାଏ।
ଏ ମାଉସୀ, ଇଏ ମଉସା, ତ ଆହୁରି ଆମ ପିଲା ସବୁ ସେପଟରେ ବସିଛନ୍ତି। ଏଇ ଦେଖ, ଇଏ କଣ ଗୁଟକା ଚୋବଉଛି ଦେଖ, ଗୁଟକା ଚୋବଉଛି। ହଁ,
ସୋଇଟି ସୁପାରି।
କଣ ସୁଇଟି ସୁପାରି। ତ ଏଇଠି ଆମର ରେଡି ହେଇଗଲା, ଦୀପକ ଭାଇ ରେଡି କରିଦେଲେ। ପୁଣି ଖଟିଆ ଉପରେ କଣ ଯିବ ଗୋଟେ ସିନ୍ ଚାଲିଛି ଏମିତି ସୁଟିଂ।
ତମେ ବୋଲିବନି,
ଆଉ ସେପଟ ସାରିକି ପଳେଇ ଆଇଲେ, ଯୋଉ କହୁଥିଲେ ଭୂଗୋଳ ବହିରେ କଣ ଯିବ ବୋଲି, ଦେଖନ୍ତୁ ସେଇଠି ଯିବ ବୋଲି ଏବେ ରିହର୍ସାଲ ହେଇଗଲା, ଚାଲିଛି।
ବୋଲିବନି କେହି ଗୀତ, ସିଏ ବୋଲିବେ କେବଳ। ଇଶାରା ତମେ ଦେଲ ବୋଲି ତମ ପାଇଁ ଦୁର୍ବଳ ହେଲା। ତାପରେ କଣ ଥିଲା ଏଇଟା? ବଜେଇଲ ଟିକେ ଗୀତଟା ଶୁଣିବା।
ଭୁଲିଗଲେ ସବୁ। ରିହର୍ସାଲ ଚାଲିଲା, ଆଉ କିଛି ସମୟ ପରେ ହବ ସୁଟିଂ। ଏଇ ସିନ୍ ପରେ ଆମର ଆଉ ଗୋଟେ ସିନ୍ ଲଗେଇଲେ। ଏଇଠି ଆମର ହିରୋଇଣୀ କଷ୍ଟ୍ୟୁମ୍ ଚେଞ୍ଜ କରି ଆଇଲେ। ଦେଖ ଗୋଟେ ହଳଦିଆ କଷ୍ଟ୍ୟୁମ୍ ତାଙ୍କୁ ଦେଇଛି, ତମେ ଆଣିଥିଲ ନା ତମକୁ ଦେଲେ?
ମୁଁ ଆଣିଥିଲି।
ଇଏ ତମ ଛୁଆ? ସେତେବେଳେ ଯୋଉ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇ ପଳେଇ ଆସିଥିଲେ ହିରୋଇନ, ତ ଏଇଠି ଆମର ଦୀପକ ଭାଇ ଦେଖନ୍ତୁ ତାଙ୍କୁ କେମିତି ମାନେ ଡ୍ରାମା ଯିବ ବୋଲି ସିନ୍ ବୁଝାଉଛନ୍ତି। ଦେଖନ୍ତୁ ଦୀପକ ଭାଇ ବୁଝାଉଛନ୍ତି ଡ୍ରାମା ସିନ୍ ଯିବ ବୋଲି।
ଏ ମାଲଟା କେମିତି ହେଇଛି କିରେ? ନା କିଛି ଅସୁବିଧା ହବନି ତ?
ମାଲଟା ତ ପୁରା ଅଲଗା ପ୍ରକାର ହଉଛି ଆଉ।
ଖାଲି ପତି ଲଙ୍କା ମାଲଟା ବି।
ହଁ, ତ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଇଠି ଛିଡ଼ା ହେବି କ୍ୟାମେରା ପାଖରେ, ହେଲା। ତ ମାନେ ହିରୋଇନର ଫୋକସଟା ମୁଁ ଦେବି ଏଇଠି, ଏଇ ଆମ ସାର୍ କହିଲେ ମୋତେ, ହେଲା।
ଆଉ ଯିବା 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 ଯିବା।
ଯିବା ଯିବା। ତ ରେଡ଼ି ହେଇଗଲା, ବର୍ତ୍ତମାନ ସର୍ଟ ଯିବ। ଚାଲ ଦେଖିବା। ସେ ସର୍ଟ ପରେ ଆଉ ଗୋଟେ ସର୍ଟ ଲାଗିଛି। ଦେଖନ୍ତୁ, ହିରୋଇନ ଏଠି ରିଲ୍ସ କରୁଛି, ଆମର ଏଠି କ୍ୟାମେରା ଲାଗିଛି। ଏସବୁ ଏଠି ଡୁଙ୍ଗିବେ ଦେଖ। ହଁ, କେତେ ଖୁସି ଦେଖୁନ।
ସବୁ ଅନା, ସବୁ
ହିରୋଇନ ତାର ଏଠି ରିଲ୍ସ କରୁଛନ୍ତି ଦେଖ।
ରେଡି, କାଟ କର, ଆଉଥରେ କର। ଯିବା, ସମସ୍ତେ ଖାଲି ଗଳିକି ଅନଉଥିବ ହେଲା, ମତେ ଅନଉଥିବ। ଦିଅ।
ଚାଲିଛି ଏମିତି ସୁଟିଂ। ଆଉ କିଛି ସମୟ ପରେ ଲଞ୍ଚ ବ୍ରେକ୍ ହବ। ସୁଟିଂ ଚାଲିଥିଲା, ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା, ଖାଇବା ପଳେଇ ଆସିଲା। ଦେଖନ୍ତୁ, ଏଇଠି ଭାତ, ଡାଲମା ଆଉ ସାଲାଡ, ଏଇଠି ଗୋଟେ ମିକ୍ସ ତରକାରୀ, ଏଇଠି ଗୋଟେ କ'ଣ ଆମ୍ବୁଲ ମସଲା ଦିଆ, ଆଉ ଏଇଠି କ୍ଷୀରି। ତ ଏଇଟା ମନ୍ଦିରରୁ ବୋଧେ ଖାଇବା ଆସି। ଏଇଠି ଭାଇମାନଙ୍କର ଏଇ ସେ ତାଙ୍କ ବାଡ଼ି ବୁଡ଼ି ଖାଇଲେଣି। ସେପଟେ ମୁହଁ ବୁଲେଇ, ସେପଟେ ମୁହଁ ବୁଲେଇ ଖାଇଲେଣି। ଭାତ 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 ଭାତ। ସେ ସେପଟେ ଖାଇବା ନେଇକି ଗଲେ। ତ ବର୍ତ୍ତମାନ ଆମେ ଏବେ ଖାଇବୁ। ଖାଇସାରିଲା ପରେ ପୁଣି ହବ ସୁଟିଂ, ପୁଣି ହବ ମସ୍ତ। ଆମେ ସେତେବେଳେ ଖାଇସାରିଥିଲୁ, ବ୍ରେକ୍ ହେଇନଥିଲା। ଏମାନେ ହେଇ ବସି ଖାଉଛନ୍ତି ଦେଖ, ଏମାନେ ସର୍ଟ ନଉଥିଲେ। ସମସ୍ତେ ଏଇ ବସି ଖାଉଛନ୍ତି ଦେଖ। ଆମେ ଖାଇ ଦେଇଥିଲୁ, ଏମାନେ ସର୍ଟ ନଉଥିଲେ, ଖାଇନଥିଲେ ଦେଖ।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ତମେ ସର୍ଟ ନିଅ।
ଆଁ? ଆମେ କାହାକୁ ନେଇକି ସର୍ଟ ନବୁ?
ଆମକୁ।
ତମ ପାଖରେ ତ ହେଇ ସିଏ ଗୋଟେ, ଇଏ ଗୋଟେ, ଆଉ କାହାକୁ ନେଇକି ଆମେ ନବୁ? ଦେଖ, ସେ ଅନ୍ୟ ଗୋଟେ ପିଲା ଦେଖ, ତଳ ମୁହଁ ବନେଇକି ଖାଇସାରିଲାଣି ଦେଖ, ସଫା କରିସାରିଲାଣି।
ଭୋକ ଲାଗିଲାଣି ଆଉ।
ତାଙ୍କର ସରି ନାହିଁ, ତାଙ୍କର ସଫା ହେଇସାରିଲାଣି। ତାଙ୍କର ଖୋଲା ହେଇନି ଟୋଟାଲ ଦେଖ।
ସିଏ ବାଇକ୍ ଦେବାକୁ ଚାହୁଁନାହାନ୍ତି ତ ତାଙ୍କଠୁ ଦୂରରେ ରଖ କ୍ୟାମେରା।
ଦି ଜଣ ଏ ଲୋକଟା ସରିନି, ଏ ଲୋକଟା ସରିନାହିଁ, ଏ ଲୋକଟା ସରିନାହିଁ, ତାଙ୍କର ଜଷ୍ଟ ଆରମ୍ଭ ହବ।
ଖାଲି ଗୋଟେ କଥା, ଆମର ରାଉରକେଲା ବସ କେତେଟା ଅଛି?
ଦେଖ। ବର୍ତ୍ତମାନ ଖାଇବେ, ତାପରେ ପୁଣି ଯାଇକି ଯିବ ମାନେ ସୁଟିଂ।
9ଟା। ରାଉରକେଲା।
ଲଞ୍ଚ ଖାଇକି ପଳେଇ ଆଇଲାଣି, କଣ ରାସ୍ତାକୁ ନେଇ ଆଇଲେ ଦେଖ। ଆକ୍ଚୁଆଲି ଭିତରକୁ ଯିବା କଥା, ଭିତରକୁ ଛାଡୁନାହାନ୍ତି, ଗେଟ୍ ବନ୍ଦ। ଦୀପକ ଭାଇ, ମୁଁ ତ କହିଲି ଚାଲ ଡେଇଁକି ଯିବା। ଆଁ? ତ ଦେଖନ୍ତୁ କେମିତି ଅଗଲା ପ୍ରକାର ଫ୍ରେମ୍ ହେଇଛି। ଦୀପକ ଭାଇ ନେଇକିରି ଗଲେନି ସେଇଠି ତା ଭିତରେ ନଚେଇବେ। ଦେଖନ୍ତୁ କେମିତି ଫ୍ରେମ୍ ହେଇଛି। ହଁ, ବଢିଆ ଫ୍ରେମ୍, ନଚେଇବେ ଏଇଖିଣା। ଆଉ ଦେଖନ୍ତୁ, ଏଇଟା କି ପାର୍କ? ଆଲୁମିନିୟମ ପାର୍କ ନା କଣ?
ଏଟା ତ ଆଲୁମିନିୟମ ପାର୍କ is NALCO.
ଏଇଟା ଆଲୁମିନିୟମ ପାର୍କ ନାଲକୋର। ତ ତା ଭିତରେ ଗେଟ୍ ତାଲା ପଡ଼ିଛି, ସେଥିପାଇଁ ଆମେ ଏଇଠି ବାହାରେ ସୁଟ୍ କରୁଛୁ। ସେପଟେ ଜାଲି ଦିଆହେଇଛି। ଇଏ ଆଜି ଟାଙ୍କି ଖାଇକି ଆଇଲେ, ସେତେବେଳେ ମାନେ ତଳ ମୁହାଁ କରି ଗେମ୍ଫି ଚାଲିଥିଲେ, ଅନେଇଲେନି ମୋ ଆଡ଼େ ଟିକେ। ହଁ, ଠିକ ଏମିତି ଖାଉଥିଲେ। କେମିତି ଖାଉଥିଲା? ଏମିତି ଖାଉଥିଲେ। ଏଇ ଲୋକଟା ଭଲ କି ଦେଖିଥାନ୍ତୁ, ହେଲା, ଭଲ କି ଦେଖିଥାଉ ଏଇ ଲୋକଟାକୁ। ତ ସେପଟରେ ଆମର ଦୀପକ ଭାଇ ପ୍ରାକ୍ଟିସ୍ କଲେଣି। ଦେଖନ୍ତୁ, ଏଇଠି ସୁଟିଂ ଟିକେ ଷ୍ଟାର୍ଟ ହବ, ତାପରେ ପୁଣି ଗୋଟେ କୁଆଡ଼େ ଯିବେ, ଦେଖାଯାଉ କ'ଣ ଏମିତି ଚାଲିଛି ସୁଟିଂ। ଆଉ ସିଏ ଲୋକେସନ୍ ସୁଟ୍ ସାରିକି ଆମେ ଆଦର୍ଶ ଥାନା ନାଲକୋ ଟାଉନସିପ୍ ଥାନା ଫ୍ରଣ୍ଟରେ ଗୋଟେ ଅଛି ଆମର ରେଡ୍ ଲିଫ୍ ରେଷ୍ଟୁରାଣ୍ଟ, ତ ତାରି ଭିତରେ ଏଇଖିଣା ସୁଟ୍ ହବ। ତ ମୁଁ ବର୍ତ୍ତମାନ ରୋଡ଼ କ୍ରସ୍ କରିକି ଯାଉଛି। ଆମର ସମସ୍ତେ ଏଇଠି ଭାଇମାନେ ଛିଡ଼ା ହେଇଛନ୍ତି ସେପଟରେ। ଏପଟ ସେପଟରେ ଆମର ହିରୋଇନ୍ ଆସିବେ। ସେପଟେ ଆମର କ୍ୟାମେରା ଲାଗିଗଲା ଭିତରୁ। ଦେଖନ୍ତୁ, ରେଡ୍ ଲିଫ୍ ରେଷ୍ଟୁରାଣ୍ଟ ଭିତରେ କ୍ୟାମେରା ଲାଗିଯାଇଛି। ଏଇଠି ଆମର ଭିତରେ କ୍ୟାମେରା ଲଗେଇ ଦେଇଛନ୍ତି ଦୀପକ ଭାଇ। ଦେଖନ୍ତୁ, ରେଡ୍ ଲିଫ୍ ରେଷ୍ଟୁରାଣ୍ଟ ଭିତରେ ଲାଗିଗଲା କ୍ୟାମେରା। ଏଇଠି ଦୀପକ ଭାଇ କ୍ୟାମେରା ଲଗେଇଦେଲେ। ସେପଟରୁ ହିରୋଇନ୍ ଆସିଯିବେ, ସରିଯିବ। ଏପଟୁ ଲାଗିଗଲା କ୍ୟାମେରା, ସେପଟରୁ ଆସିବେ ହିରୋଇନ୍। ଅର୍ଡ଼ର ହେଇଥିଲା, ଦେଖନ୍ତୁ ପୁରା ସବୁ କ'ଣ କ'ଣ ସବୁ ପଳେଇ ଆସିଲା। ଦେଖନ୍ତୁ ଆଇଟମ୍। ଓ, ଏଟା କି ଅଲଗା ପ୍ରକାର ଆଇଟମ୍ ପଳେଇ ଆସିଲା। ଦେଖନ୍ତୁ କ'ଣ କ'ଣ ଆଇଟମ୍ ଆସିଲା। ଏଟା କ'ଣ କି ଆଇଟମ୍? ଏଟା କି ଆଇଟମ୍? ଏଇଟା ଲଲିପପ୍, ଏଇଟା କ'ଣ ପନିର। ଏଇଟା ଲଲିପପ୍, ଇଏ ଖାଇବେ ଲଲିପପ୍ ଆଉ ଇଏ ଖାଇବେ ପନିର।
ସାଧା ପନିର ସେ ଖାଇବେନି।
ଏଇ କହିଲେନି ସିଏ ଖାଇବେନି।
ନେଇଗଲା।
ଯୋଉଟା ଯାହା ଅଛି ନା, ଆଉ ଇଏ ଖାଇବେ ଲଲିପପ୍, ଇଏ ଖାଇବେ ପନିର। ତାଙ୍କ ପାଇଁ ପଳେଇ ଆସିଲା ଅର୍ଡର କରିଥିଲେ ଯୋଉ। ଇଏ ତ ଖାଇବେନି, ସବୁ ସର୍ଟ ସରିଲା ପରେ ଆମେ ଖାଇବୁ। ସର୍ଟ ସରିଲା ପରେ ଆମେ ଖାଇବୁ। ଲଲିପପଟା ମୁଁ ଖାଇଦେବି। ଏମିତି ସବୁ ଯାକ ଖାଇଗଲେ ଦେଖନ୍ତୁ, ସେ ଅନେଇଛି, ଇଏ ଗୋଟେ ପିଲାଟେ, ଇଏ ସବୁ ଖାଇଗଲେ ଦେଖ।
ପାଟି ଶୁଖି ଯାଉଛି, ଚିପଡ଼ା ଚିପଡ଼ା, ହଁ।
ତାପରେ ପଇସା ନାହିଁ, ଇଏ କିନ୍ତୁ ଖାଇବାରେ ବ୍ୟସ୍ତ ଦେଖନ୍ତୁ।
ଟିକେ ଲଲିପପ୍ ଟିକେ ଉଠା।
ହୁଁ, ଖାଇବନି।
ସେ ଖାଇବନି ମୁଁ ଜାଣିଛି।
ତଳ ସିନ୍ ସାରିକି ପୁଣି ପଳେଇଲେ ଉପରକୁ। ଏଇଠି ଆମର କ୍ୟାମେରା ରେଡ଼ି, ପ୍ରାକ୍ଟିସ୍ ଚାଲିଛି। ପୁରା ଅଲଗା ପ୍ରକାର ଗେଟଅପ୍ରେ ଅଛନ୍ତି ଦେଖନ୍ତୁ। ଏବେ ଦୀପକ ଭାଇ ଆମର ପ୍ରାକ୍ଟିସ୍ କରୁଛନ୍ତି, ଦେଖନ୍ତୁ କେମିତି କରୁଛନ୍ତି। ହଁ।
ଯାଅ, ତମେ ବି ଯାଅ।
ଇଏ କରୁଛନ୍ତି, ଇଏ ଏଠି ଦେଖୁଛନ୍ତି।
ପ୍ରାକ୍ଟିସ୍ ଚାଲିଛି। ଏଇଠି ବୋଧେ ଲାଷ୍ଟ ସଟ୍ ଯିବ। ତଳେ ତ କହୁଥିଲି ଲାଷ୍ଟ ସଟ୍ ଗଲାନି, ତ ଏଇଠି ଆଉ ଗୋଟେ ସଟ୍ ଅଛି, ଯିବ। ତାପରେ ଯାଇକି ହବ ଆଉ ସରିବ ଆଉ।
ଜଲ୍ଦି ସାରି ଘରକୁ ଯିବାର ଅଛି।
କାଇଁ ମ ତମେ ସାରୁନ?
ଦେଖ।
ହଁ।
ଏକ ତରଫା
ନାହିଁ।
ଭଲ ଧନ ଦେଇ କରିଦେଲା ପ୍ରାଣ, ବୁଝି ଯାଅ ମୋର।
ସେ ପିଲା ସେମିତି ନୁହଁ।
ଦୁଷ୍ଟ ପିଲା।
ସେ ପିଲା ସେମିତି ନୁହଁ। ହେଇଗଲା ରିହର୍ସାଲ। ଇଏ ଆମର ହଁ ଝାଳ ନାଳ ଆଣ୍ଠିଏ, ଝାଳ ନାଳ, ଝାଳ ନାଳ ପହଁରୁଛି।
ଆଣ୍ଠିଏ ନୁହେଁ, ପହଁରୁଛି।
ଆଉ ଇଏ ବି ଝାଳ ନାଳ ଆଣ୍ଠିଏ ଥିଲା, ପୋଛି ହେଇ ପଇଲା। ତ ମୁଁ ଝାଳ ନାଳ ହେଇନାହିଁ। ଶେଷରେ ଫାଇନାଲି ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ ସକାଳୁ ସନ୍ଧ୍ୟା ଯାଏ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ଥିଲା, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଉଥିଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.